ଆସୁଛି ବଡ଼ ଘୂର୍ଣ୍ଣିବଳୟ, ବଢ଼ୁଛି ବାତ୍ୟାର ଭୟ। ସତର୍କ ଜାରି କଲା ପାଣିପାଗ ବିଭାଗ। ରାଜ୍ୟରେ ହେଇପାରେ ଭୟଙ୍କର ବର୍ଷା। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ଆସୁଛି ବହୁତ ବଡ଼ ଘୂର୍ଣ୍ଣିବଳୟ। ରୂପ ନେବ ଶହ ଶହରେ ଚାଲିବ ପବନ, ଆଖି ଆଗରେ ଚାଲିଯିବ ବହୁତ ଗୁଡ଼ିଏ ଜୀବନ। ଆସନ୍ତୁ ସମ୍ପୂର୍ଣ୍ଣ ଖବର। ଖରାରୁ ମୁକ୍ତି ପାଇବା ପାଇଁ ଲୋକମାନେ ପ୍ରାର୍ଥନା କରୁଥିବା ବେଳେ ଏବେ ବାତ୍ୟା ଆଶଙ୍କା ସୃଷ୍ଟି ହେଲାଣି। ଏବେ ବଡ଼ ଘୂର୍ଣ୍ଣିବଳୟ ହେବାକୁ ଯାଉଛି, ଯାହା ଆଗକୁ ପ୍ରଳୟ ଆଣିପାରେ ବୋଲି ଆଶଙ୍କା କରାଯାଉଛି। ଗତକାଲିଠାରୁ ରାଜ୍ୟରେ ଅନେକ ଜିଲ୍ଲାରେ ବର୍ଷା ହୋଇଥିବା ବେଳେ ଆଗେଇ ଏକ ବଡ଼ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଘୂର୍ଣ୍ଣିବଳୟ ପ୍ରଭାବରେ ପାଗ ବହୁତ ବଡ଼ ପରିବର୍ତ୍ତନ ଦେଖାଯିବ ନେଇ ଆଶଙ୍କା କରାଯାଉଛି। ଚତୁଃପାର୍ଶ୍ୱରେ ହାଣ୍ଡିଆ ବାଦଲ ଛାଇଥିବା ମେ 21 ତାରିଖ ଠାରୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା 23 ତାରିଖ ସୁଦ୍ଧା ଏହି ଲଘୁଚାପର ପରିଣତ ହୁଏ। ରାଜ୍ୟ ସାରା ବର୍ଷିବ, ଆଉ ଏକ ପରେ ଏକ ଗଭୀର ଅବପାତ ରୂପ ନେବ ଆଶଙ୍କା ସୃଷ୍ଟି ହୋଇଛି। ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ସହିତ ବଜ୍ରପାତ ଆଶଙ୍କା ରହିଛି। ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ସହିତ ବଜ୍ରପାତ ଆଶଙ୍କା ରହିଛି। ସେପଟେ ବଙ୍ଗୋପସାଗରରେ ଦାନା ବାନ୍ଧୁଥିବା ଏହି ଲଘୁଚାପ 15 ତାରିଖ ସୁଦ୍ଧା ଗଭୀର ଅବପାତ ରୂପ ନେବ ସମ୍ଭାବନା ରହିଥିବା ବେଳେ ପାଣିପାଗ ବିଭାଗ ଏହାର ପୂର୍ବ ଅନୁମାନ କରିଛି। ବିଶେଷଜ୍ଞଙ୍କ ମତରେ ମେ 21 ତାରିଖ ଏହି ଘୂର୍ଣ୍ଣିବଳୟଟି ସୃଷ୍ଟି ହେବାକୁ ଯାଉଛି। 23ରେ ଲଘୁଚାପର ପରିଣତ ହୋଇ ଗଭୀର ପାତ ରୂପ ନେବ ବୋଲି ଏହା ପୂର୍ବ ରାଜ୍ୟର 2 ଦିନ ପର୍ଯ୍ୟନ୍ତ ରହିବ କାଳବୈଶାଖୀ। ଫଳରେ କେତେକ ଜିଲ୍ଲାରେ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଖବରଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।